ସରୁନି କର୍ଣ୍ଣାଟକ ନାଟକ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ବି ହୋଇପାରିଲାନି ଆସ୍ଥା ଭୋଟ। ସୋମବାର ଯାଏ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଜୁଲାଇ 22ରେ ଆସ୍ଥା ଭୋଟ ସମ୍ଭାବନା। ସେପଟେ ସୁପ୍ରିମକୋର୍ଟ ଗଲେ କୁମାରସ୍ୱାମୀ। ସୋନଭଦ୍ର ପ୍ରସଙ୍ଗକୁ ନେଇ ଉତ୍ତରପ୍ରଦେଶ ରାଜନୀତି ସରଗରମ। ପୀଡ଼ିତ ପରିବାରକୁ ଭେଟିବାକୁ ଯିବା ବେଳେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଅଟକ। ଜାମିନ ନେବାକୁ କଲେ ମନା। ଦେଶବ୍ୟାପୀ ବିକ୍ଷୋଭ କରିବାକୁ କଂଗ୍ରେସର ନିଷ୍ପତ୍ତି। ପାଟକୁରା ପାଇଁ କାଲି ପରୀକ୍ଷା। 309 ବୁଥରେ ଭୋଟିଂ। ଉତ୍ତେଜନା ପ୍ରବଣ 138 ମତଦାନ କେନ୍ଦ୍ର ଉପରେ ଆଖି। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,000 ଭୋଟର। ପୋଲିସ ଛାଉଣି। ବିହାରରେ ଆଇନ ନାଁରେ ଭିଡ଼ତନ୍ତ୍ର। 3 ଜିଲ୍ଲାର 4ଟି ସ୍ଥାନରେ ମବ୍ ଲିଞ୍ଚିଂ। 4 ମୃତ, 4 ଗୁରୁତର। ଛାପ୍ରାରେ ମଇଁଷି ଚୋରି ଅଭିଯୋଗରେ 3 ଜଣଙ୍କୁ ପିଟି ପିଟି ହତ୍ୟା। ଉପସାଗରୀୟ ଅଞ୍ଚଳରେ ପୁଣି ଆମେରିକା ଇରାନ ମଧ୍ୟରେ ଉତ୍ତେଜନା। ଇରାନର ଡ୍ରୋନ୍କୁ ମାରି ଖସାଇଥିବା ଦାବି କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେହେରାନର ଖଣ୍ଡନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରଥମ ତ୍ରୈମାସିକ ଫଳାଫଳ। ମୋଟ ଲାଭ 10,104 କୋଟି। ଜିଓର ଲାଭ ବଢ଼ିଲା 45%।